24 ବର୍ଷର ସରକାର ହେଉଛି ଫାର୍ ବେଟର। ଇଏ କି ମୁଖ୍ୟମନ୍ତ୍ରୀ? ଇଏ ଭାରତ ଲେଖିପାରୁନାହାନ୍ତି, ଡାରତ ଲେଖୁଛନ୍ତି, ତ୍ରିରଙ୍ଗାକୁ ତିରଙ୍ଗା ଲେଖୁଛନ୍ତି। ଇଏ କୋଉ ଭଳି ଭାବରେ ମୁଖ୍ୟମନ୍ତ୍ରୀ? ଆଙ୍କର ନିଜର ସତ୍ସାହସ ଅଛି ଗୋଟେ ନିଜସ୍ୱ ବାଇଟ୍ ଦେବା ପାଇଁ? ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣ ସମସ୍ତଙ୍କୁ ନୂଆ ସପ୍ତାହରେ ମୋର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ପବ୍ଲିକ୍ ଟକ୍ ଓଡ଼ିଆକୁ ଅନେକ ଅନେକ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ସରକାରଙ୍କୁ ବର୍ତ୍ତମାନ ଜନତାମାନେ ଯେଉଁଭଳି ଭାବରେ ପ୍ରଶ୍ନ ପଚାରୁଛନ୍ତି, ତାହା ବର୍ତ୍ତମାନ ସରକାରଙ୍କର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ମୁଁ ଏଇଥିପାଇଁ କହୁଛି, ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ଦିନାଙ୍କ ଟିଭିରେ ଜଣେ ସାମ୍ବାଦିକା ଜଣେ ସାଧାରଣ ବ୍ୟକ୍ତିଙ୍କୁ ପ୍ରଶ୍ନ ପଚାରୁଛନ୍ତି, ବାଇଟ୍ ନେଉଛନ୍ତି। 100 ଦିନରେ ସରକାରଙ୍କର ଉପଲବ୍ଧି ବିଷୟରେ ପ୍ରଶ୍ନ ମଧ୍ୟ ପଚାରୁଛନ୍ତି ଏବଂ ଯେଉଁଭଳି ଭାବରେ ସେ ଭାଇ ଜଣକ ଉତ୍ତର ଦେଇଛନ୍ତି, ସେ ତାଙ୍କର ଭିଡ଼ିଓଟି ଆଜି ସମଗ୍ର ଓଡ଼ିଶାରେ ଭାଇରାଲ ହେବାରେ ଲାଗିଛି। ସେ ଯେତେବେଳେ ସାମ୍ବାଦିକା ଜଣକ ପଚାରୁଛନ୍ତି କି ମୋହନ ସରକାର 100 ଦିନ ଭିତରେ ରତ୍ନଭଣ୍ଡାର ଖୋଲିଲେ, ସେଇଠି ଯୁବକ ଜଣକ ଉତ୍ତର ଦେଉଛନ୍ତି, ରତ୍ନଭଣ୍ଡାର ଖୋଲିଲେ ସାଧାରଣ ଲୋକର କ'ଣ ଫାଇଦା? ମୋହନ ବାବୁ ନିଜେ ଜାଣିଛନ୍ତି କି ରତ୍ନଭଣ୍ଡାରରେ କ'ଣ ଅଛି? ସେ ଭାଇ ଜଣକ ଯେଉଁଭଳି ଭାବରେ ଉତ୍ତର ଦେଉଛନ୍ତି, କହୁଥିଲେ ପୂର୍ବରୁ ପାଣ୍ଡିଆନ ଚାବି ନେଇଯାଇଛି, କହୁଥିଲେ ବିଜେଡ଼ି ରତ୍ନଭଣ୍ଡାରରୁ ଚାବିରୁ ରତ୍ନ କାଢ଼ି ନେଇଛି, ଏବଂ ସେ ଭାଇ ଜଣକ ଉତ୍ତର ଦେଉଛନ୍ତି, ଜଗନ୍ନାଥଙ୍କର ସମ୍ପତ୍ତି କିଏ ନେବ, କାହାର ସାହସ ଅଛି? ରୋକଠୋକ ଉତ୍ତର ଦେଉଛନ୍ତି। କେବଳ ରତ୍ନଭଣ୍ଡାର କଥା ମୁଁ କହିବି ନାହିଁ। ସେହିପରି ଭାବରେ ଯେତେବେଳେ ଭତ୍ତା ପ୍ରସଙ୍ଗରେ କୁହାଗଲା କି ମୋହନ ବାବୁଙ୍କର ସରକାର ଭତ୍ତା ଦେଉଛି 3500, ସେଇଠୁ ଯୁବକ ଜଣକ ଉତ୍ତର ଦେଉଛନ୍ତି, 80 ବର୍ଷ ପର୍ଯ୍ୟନ୍ତ, 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ 3500 ଭତ୍ତା ଦେଉଛ, 80 ବର୍ଷ ପର୍ଯ୍ୟନ୍ତ ତୁମ ଗାଁରେ କେତେ ଜଣ ଅଛନ୍ତି? ସାମ୍ବାଦିକଙ୍କୁ ସେ ଉତ୍ତର ଦେଉଛନ୍ତି। ସାଧାରଣ ଯୁବକ ବି ଉତ୍ତର ଦେବା ଆରମ୍ଭ କରିଦେଲେଣି। ଏ ସମୟରେ ବର୍ତ୍ତମାନ 80 ବର୍ଷ ପର୍ଯ୍ୟନ୍ତ ବୟସ୍କ ବ୍ୟକ୍ତି କେତେ ଦିନ ବଞ୍ଚୁଛନ୍ତି, କେତେ ଜଣ ବଞ୍ଚୁଛନ୍ତି? ସେ ଯୁବକ ଜଣକୁ ଉତ୍ତର ଦେଉଛନ୍ତି ଏଇଭଳି ଭାବରେ। ଯେତେବେଳେ ତାଙ୍କୁ ପ୍ରଶ୍ନ ପଚାରିଲେ କି ନବୀନ ବାବୁ ଓଡ଼ିଆ ଜାଣିନାହାନ୍ତି, ସେ ସେଇଠୁ କହିଛନ୍ତି, କିଏ କହିଲା ନବୀନ ବାବୁ ଓଡ଼ିଆ ଜାଣିନାହାନ୍ତି ବୋଲି? ତାହେଲେ ଆପଣମାନେ ଖୁସି ତ? ଯେଉଁ କଥାଟା ସେ କହିଛନ୍ତି ସେଟା କ'ଣ ତେଲୁଗୁ ଭାଷା? ସେ ଭାଇ ଜଣକୁ ଉତ୍ତର ଦେଇଛନ୍ତି, ଏଠି ଭାଷାରେ ରାଜ୍ୟ ଚାଲେ ନାହିଁ। ଆମେ ଆମ ପିଲାମାନଙ୍କୁ ଇଂରାଜୀ ମିଡ଼ିୟମରେ ପାଠ ପଢ଼ାଉଛୁ, ଚାଇନିଜ ଶିଖଉଛୁ, ଜାପାନିଜ ଶିଖଉଛୁ, ତ ଓଡ଼ିଆ ଭାଷା ନ କହିଲେ କ'ଣ ଅସୁବିଧା ହେଇଗଲା? ଯେଉଁଟାକି ଭାଇ ଜଣକ ଉତ୍ତର ଦେଉଛନ୍ତି ସେ ସାମ୍ବାଦିକଙ୍କୁ। ଯେତେବେଳେ ସେ ଭାଇ ଜଣଙ୍କୁ ପ୍ରଶ୍ନ ପଚରାଗଲା କି ମୋହନ ବାବୁଙ୍କର ସରକାର ପ୍ରତ୍ୟେକ ମହିଳାମାନଙ୍କୁ 5000 ଲେଖା ଦେଉଛନ୍ତି ସଶକ୍ତ କରିବା ପାଇଁ, ସେ ଭାଇ ଜଣକ ଉତ୍ତର ଦେଉଛନ୍ତି, 5000 ଟଙ୍କାରେ କି ସଶକ୍ତ? ଏପଟେ 5000 ଟଙ୍କା ଦେଇକି ସେପଟେ ପରା ସୋରିଷ ତେଲ କିଲୋ 20 ଟଙ୍କା ବଢ଼େଇଲଣି। ଯୁବକମାନେ, ସାଧାରଣ ଯୁବକମାନେ ଯେଉଁଭଳି ଭାବରେ ଉତ୍ତର ଦେଉଛନ୍ତି, ଉତ୍ତର ଦେବା ଆରମ୍ଭ କରିଦେଲେଣି। କେବଳ ସେ ଭାଇ ଜଣକୁ ନୁହନ୍ତି, ସମଗ୍ର ଓଡ଼ିଶାରେ ମଧ୍ୟ ଯୁବକମାନେ ଉତ୍ତର ଦେବା ଆରମ୍ଭ କରିଦେଲେଣି। ଏପଟେ ସୁଭଦ୍ରା ଟଙ୍କା ଦେଉଛ, ସେପଟେ ସବୁ ଜିନିଷର ଦରଦାମ ବଢ଼ୁଛି। ନବୀନ ପଟ୍ଟନାୟକଙ୍କୁ ଆଳୁ କିଲୋ 20 ଟଙ୍କା କରିବାକୁ 20 ବର୍ଷ ଲାଗିଗଲା, ତମେ 40 କରିଦେଲ 100 ଦିନ ଭିତରେ, ତାହେଲେ କେଉଁଭଳି ଭାବରେ ଉପଲବ୍ଧି? ଯୁବକ ଜଣକୁ ଉତ୍ତର ଦେଉଛନ୍ତି, ପିଆଜ କିଲୋ 70, ଟମାଟୋ କିଲୋ ଆକାଶ ଛୁଆଁ, ଆଳୁ ଦର ତ 40-50ରେ ବିକ୍ରି ହେଉଛି, ସୋରିଷ ତେଲ ଲିଟର ଉପରେ 20-30 ଟଙ୍କା ବଢ଼ିଗଲା, ତେବେ ଆପଣ ସୁଭଦ୍ରା ଯୋଜନା ଟଙ୍କା ଦେଇକି କେଉଁଭଳି ଭାବରେ ସଶକ୍ତ କରୁଛନ୍ତି? ଏବଂ ସେ ଭାଇ ଜଣକୁ ଗୋଟେ ବଢ଼ିଆ କଥା କହିଛନ୍ତି କି ଯଦି ତମେ ଫ୍ରି କରୁଛ, ହେଲ୍ଥକୁ ଫ୍ରି କର, ଆଉ ଏଜୁକେସନକୁ ଫ୍ରି କର। ଯଦି ଏଇ ଦୁଇଟା ଜିନିଷ ଫ୍ରି କରାଯାଏ, ତେବେ ଆଉ କିଛି ଆବଶ୍ୟକତା ନାହିଁ। ଆଉ ବାକି ତୁମେ ତୁମର ଯାହା କରୁଛ କର। ହେଲ୍ଥ ଆଉ ଏଜୁକେସନକୁ ସେ ଭାଇ ଜଣକ ସଜେଷ୍ଟ କରିଛନ୍ତି କି ହେଲ୍ଥ ଆଉ ଏଜୁକେସନକୁ ଫ୍ରି କରିଦିଅ। ଆଉ ଯେତେବେଳେ ତାଙ୍କୁ ରଙ୍ଗମରା କଥାରେ ପ୍ରଶ୍ନ ପଚରାଗଲା, ସେ ଭାଇ ଜଣକ ଉତ୍ତର ଦେଲେ, ନବୀନ ପଟ୍ଟନାୟକ ଥିଲା, ସେ ତା ରଙ୍ଗ ମାରୁଥିଲା, ମୋହନ ସରକାର ଆସିଲା, ଇଏ ତା ରଙ୍ଗ ମାରିଲା। ତେଣୁ ରଙ୍ଗମରାର କିଛି ଯାଏ ଆସେ ନାହିଁ। ସାଧାରଣ ଲୋକର କ'ଣ ଉପକୃତ ହେଉଛି, ସେଇଟାକୁ ସେ ଭାଇ ଅତି ସ୍ପଷ୍ଟ ଭାବରେ ରୋକଠୋକ ଜବାବ ଦେଇଛନ୍ତି। ଭାଇରାଲ ଯେଉଁଭଳି ଭାବରେ ହେଉଛି ଦଳ ମତ ନିର୍ବିଶେଷରେ, ତାଙ୍କ ଉତ୍ତର କି ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରିବା କି ମୋହନ ମାଝୀଙ୍କୁ ସମାଲୋଚନା କରିବାନି, ତାଙ୍କର ଉତ୍ତର ହେଉଛି ରୋକଠୋକ ଜବାବ। ବାସ୍ତବରେ ଯେଉଁ ଘଟଣାଟି ଘଟିଛି, ସେ ରୋକଠୋକ ଜବାବ ଦେଇଛନ୍ତି ବୋଲି ଆଜି ସାରା ଓଡ଼ିଶାରେ ତାଙ୍କର ଭିଡ଼ିଓଟି ଭାଇରାଲ ହେଉଛି। ଯେତେବେଳେ ତାଙ୍କୁ ପ୍ରଶ୍ନ ପଚରାଯାଇଥିଲା କି ଆପଣଙ୍କୁ 100 ଦିନର ସରକାର ଭଲ ଲାଗୁଛି ନା 24 ବର୍ଷର ସରକାର ଭଲ ଥିଲା, ସେ ଉତ୍ତର ଦେଇଛନ୍ତି 24 ବର୍ଷର ସରକାର ହେଉଛି ଫାର୍ ବେଟର। ଇଏ କି ମୁଖ୍ୟମନ୍ତ୍ରୀ? ଇଏ ଭାରତ ଲେଖିପାରୁନାହାନ୍ତି, ଡାରତ ଲେଖୁଛନ୍ତି, ତ୍ରିରଙ୍ଗାକୁ ତିରଙ୍ଗା ଲେଖୁଛନ୍ତି। ଇଏ କେଉଁ ଭଳି ଭାବରେ ମୁଖ୍ୟମନ୍ତ୍ରୀ? ଆଙ୍କର ନିଜର ସତ୍ସାହସ ଅଛି ଗୋଟେ ନିଜସ୍ୱ ବାଇଟ୍ ଦେବା ପାଇଁ? ଭାଇ ଜଣକ ଏଇଭଳି ଭାବରେ ରୋକଠୋକ ଜବାବ ଦେଉଛନ୍ତି ଏବଂ ସେ କହିଛନ୍ତି, ମୋହନ ସରକାର ଯେଉଁ ମୋହନ ମାଝୀ, ସେ ତ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିଛନ୍ତି। ସେ ତ ଯେଉଁ କଥାରେ ପଚରାଯାଉଥିଲା, ଯେତେବେଳେ ସାମ୍ବାଦିକ ଜଣକୁ ତାଙ୍କୁ ପଚାରୁଛନ୍ତି, ସେ ପୂର୍ବରୁ ଶିକ୍ଷକ ଥିଲେ, ସେ ଗୋଟେ କେଉଁ ଭଳି ଶିକ୍ଷକ, ସେ ତ ଭାରତ ଲେଖିପାରୁନାହାନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ସହିତ ତାଙ୍କୁ କିଭଳି ତୁଳନା କରୁଛନ୍ତି? ସିଏ ହେଉଛନ୍ତି ଅକ୍ସଫୋର୍ଡ ୟୁନିଭର୍ସିଟିର ଷ୍ଟୁଡେଣ୍ଟ, ତେଣୁ ତାଙ୍କ ସହିତ ତମେ କିଭଳି ଭାବରେ କମ୍ପେୟାର କରୁଛ? ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ବି ମଧ୍ୟ ସେ ସୁନ୍ଦର କଥାଟେ କହିଛନ୍ତି। ନବୀନ ବାବୁ ଯେତେବେଳେ ଥିଲେ, ତାଙ୍କ ସମୟରେ ଯେଉଁମାନେ ମୁଖ୍ୟ ପ୍ରଶାସନିକ ଅଧିକାରୀ ଥିଲେ କିମ୍ବା ପୋଲିସ ଡିଜି ଥିଲେ, ସେ ଓଡ଼ିଆ ଥିଲେ। ବର୍ତ୍ତମାନ ଅଣ ଓଡ଼ିଆ ଅଛନ୍ତି, ବନ୍ଦେ ଉତ୍କଳ ଜନନୀକୁ ଉତ୍କଳ ବନ୍ଦେ ଜନନୀ କହୁଛନ୍ତି। ଇଏ ହେଉଛି ତାଙ୍କର ଓଡ଼ିଆ ଅସ୍ମିତା। ତେଣୁ ସମସ୍ତ ପ୍ରସଙ୍ଗ ଉପରେ ଯେଉଁଭଳି ଭାବରେ ସେ ଭାଇ ଜଣକ ରୋକଠୋକ ଜବାବ ଦେଇଛନ୍ତି, ସେଥିପାଇଁ ସେ ଭିଡ଼ିଓଟି ବର୍ତ୍ତମାନ ଭାଇରାଲ ହେଉଛି। ମୁଁ ବି ସେ ଭାଇଙ୍କୁ ସ୍ୟାଲ୍ୟୁଟ୍ କରୁଛି, କାରଣ ସେ ବାସ୍ତବ କଥାଟିକୁ ହିଁ କହିଛନ୍ତି, ବାସ୍ତବ ଉତ୍ତରଟି ହିଁ ସେ ସାମ୍ବାଦିକଙ୍କୁ ଦେଇଛନ୍ତି। ଏଇଭଳି ଭାବରେ ସଚେତନ ନାଗରିକ ରହିବା ଆବଶ୍ୟକ, କାରଣ ସମାଜ ପରିବର୍ତ୍ତନରେ ସଚେତନ ନାଗରିକମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏଇଟା ବି ଆମେ ଜାଣିଛୁ। ଯେତେବେଳେ ଦୀର୍ଘ 24 ବର୍ଷର ସରକାର କଣ୍ଟିନ୍ୟୁଅସଲି ଆସୁଥିଲା, ତେଣୁ ଲୋକମାନଙ୍କର ଗୋଟେ ଆଶା ଥିଲା, ଭରସା ଥିଲା, ଗୋଟେ ବିଶ୍ୱାସରେ ସେମାନେ ନୂତନ ସରକାର ନିର୍ମାଣ କଲେ। ନରେନ୍ଦ୍ର ମୋଦିଙ୍କର ବିଶ୍ୱାସରେ ସେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଲେ। କିନ୍ତୁ ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ହେଉଛି, ଦରଦାମ ନିୟନ୍ତ୍ରଣ କରିବାରେ ଅସମର୍ଥ। ଏ କିଛି ଦିନ ତଳେ ଆପଣମାନେ ଜାଣନ୍ତି ଯେ ଦଶମ ଶ୍ରେଣୀରେ ଯେଉଁ ଫର୍ମ ଫିଲ୍ଅପ୍ ବାବଦରେ ମଧ୍ୟ ପଇସା ଅଧିକ ଦେବାକୁ ପଡ଼ୁଛି। ତେଣୁ ବିଭିନ୍ନ କ୍ଷେତ୍ରରେ ଦରଦାମ ବଢ଼ୁଛି। ତେଣୁ ମୋହନ ସରକାରଙ୍କୁ ଜଣେ ସଚେତନ ନାଗରିକ ହିସାବରେ ଆମେ ନିବେଦନ ରଖିବୁ କି କମ୍ ସେ କମ୍ ଦରଦାମକୁ ନିୟନ୍ତ୍ରଣ କରନ୍ତୁ, ହେଲ୍ଥ ଆଉ ଏଜୁକେସନ୍ ଉପରେ ଅଧିକ ପ୍ରାୟୋରିଟି ଦିଅନ୍ତୁ, ଏ ମାଗଣା ଯୋଜନା ସବୁ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତୁ ନାହିଁ। କାରଣ ଏଇ ମାଗଣା ଯୋଜନା ଦେବା ଦ୍ୱାରା ବାସ୍ତବରେ ଯେଉଁମାନେ ହିତାଧିକାରୀ ସେଇମାନଙ୍କୁ ହିଁ ଦିଅନ୍ତୁ। କିନ୍ତୁ ଏ ଭୋଟ ବ୍ୟାଙ୍କ ଆଶାରେ ଯେଉଁଭଳି ଭାବରେ ଆମେ ଦେଶର ଅର୍ଥନୀତିକୁ ତଳ ସ୍ତରକୁ ନେଉଛେ, ତାହା ଗୋଟିଏ ସରକାର ପାଇଁ ଠିକ୍ ନୁହେଁ। ଆଶା କରିବି ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଇନଫର୍ମେଟିଭ୍ ହେଇଥିବ। ଯଦି ଭଲ ଲାଗିଛି ତ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।